ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ରଶ୍ମି। ତ ଆମେମାନେ ଏଠି ରେଡ଼ି ହେଇଯାଉଛୁ ଯିବା ପାଇଁ। କୁଆଡ଼େ ନା ଇଭିନିଂ ଟାଇମ୍ରେ। ତ ଭାଉଜଙ୍କର ଏଇଠି ଗୋଟେ ଫେମସ୍ ଗଣେଶ ହେଇଛି, ଯେଉଁଟାକି ଆପଣ ଦେଖିଥିବେ ମୋ ସର୍ଟ ଭିଡ଼ିଓରେ, ଯେଉଁଟାକି ନାଲି ବିନ୍ଦିରେ, ମାନେ 20,000 ଟିକିଲିରେ ହେଇଛି ସେ ମୂର୍ତ୍ତିଟେ, ଗଣେଶ ମୂର୍ତ୍ତି। ତ ସେଇଆକୁ ଦେଖିବାକୁ ଆମେ ଏଠି ବାହାରି ଆଇଲୁ। ଆଉ ଘରୁ ବାହାରି ଆସି ଦେଖନ୍ତୁ, ପାଖାପାଖି ପହଞ୍ଚିଗଲୁଣୁ। ଆଉ ଏଇଟା ରହିଲା ଯେଉଁଟାକି ତାର ଲୋକେସନ୍। ଦେଖନ୍ତୁ, ଅପରେସନ୍ ସିନ୍ଦୁରକୁ ନେଇକି ଏ ଥିମ୍ଟା ହେଇଛି। ତ ଦେଖନ୍ତୁ, ଚାଲନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଯେହେତୁ ଅପରେସନ୍ ସିନ୍ଦୁରକୁ ନେଇକି ହେଇଛି, ତ ନାଲି ଟିକିଲିରେ ହେଇଛି। ତ ଏଇଠି ଦେଖେଇ ଦେଉଛି ଜୁମ୍ କରି। ଦେଖନ୍ତୁ, ନାଲି ଛୋଟ ଛୋଟ ଗୋଲ ବିନ୍ଦିରେ ମୂର୍ତ୍ତିଟେ ହେଇଛି। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ଥିମ୍ଟା ତାଙ୍କର ଅପରେସନ୍ ସିନ୍ଦୁର ହିଁ ଅଛି। ତ ଆମମାନଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ତ ବାହାର ଲୁକ୍ଟା ବି ପୁରା ସେଇଭଳିଆ ହିଁ ହେଇଛି, ବହୁତ ସୁନ୍ଦର।
ଥିଲା ବାରିପଦାର ଦୃଶ୍ୟ, ଆମେମାନେ ଆସି ଦେଖିଲୁ, ବହୁତ ଭଲ ଲାଗିଲା। ହେଲା ରାଫେଲ।
ଠାକୁରଙ୍କୁ ଦର୍ଶନ କରିସାରି ଆମେମାନେ ଟିକେ ପଳେଇ ଆଇଲୁ। ଯେହେତୁ ଠାକୁରଙ୍କ ପାଖରେ ଏଇଠି କିଛି ଦୋକାନ ବଜାର ବି ପଡ଼ିଛି, ଆମେମାନେ ବୁଲାବୁଲି କରିଦେଲୁ, ଛୁଆଙ୍କୁ ବି ବୁଲେଇଦେଲୁ। ଆଉ ଏଇଠି କିଛି ଜିନିଷ, ଛୋଟ ଛୋଟ ଜିନିଷ ବି କିଣାକିଣି ଚାଲିଥିଲା। ଭାଉଜ, ମୁଁ ଆଉ ନିକି ଭାଉଜ ସମସ୍ତେ ବହୁତ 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 ଜିନିଷ କିଣାକିଣି କଲୁ। ଆଉ କିଣାକିଣି ସରିଲା ପରେ ଆମେ ଟିକେ ପଳେଇଲୁ ଖାଇବା ପାଇଁ, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ଚାଟ୍ ଫାଟ୍ ଖାଇଦେଇ ଭାଇ ନେଇ ଆଇଲେ ଛୁଆଙ୍କୁ ଦୋଳି ଖେଳିବା ପାଇଁ। ଆଉ ପୁଟୁ ଆଉ ଝିଅ ବସି ଫୁଲ୍ ସାରା ମସ୍ତି କରୁଛନ୍ତି, ଆଉ ଆମ ଭାଉଜ ସେଇଠି ବସିକି ଜଗିଛନ୍ତି। ଦେନ୍ ଆ ପରେ ଚାଲିଲୁ ଛୁଆଙ୍କୁ ଟିକେ ସ୍ମୋକ୍ ବିସ୍କୁଟ୍ ଖୋଇବାକୁ। ତ ଏଠି ଦେଖନ୍ତୁ, ମୋ ଝିଅ ଆଉ ପୁଟୁ କେମିତି ଖାଉଛନ୍ତି, ବହୁତ ମଜା ଲାଗିଲା। ଆଣ୍ଡ ମୋ ଝିଅର ନାକର ଆଖିରୁ ସବୁଆଡ଼ୁ ବାହାରିଲା। ତ ଏଇଠି ଦେଖନ୍ତୁ, ସେ କେମିତି ଖାଉଛନ୍ତି ବିସ୍କୁଟଟା।
ନାଇଁ, ତାର ହଉନି, ସେ ଚୋବେଇ ଦଉଛି ଡାଇରେକ୍ଟ। ଫୁଙ୍କିନି ଫୁଙ୍କିନି, ଚୋବା। ହଁ, ବାଲା ବାଲା ବାଲା।
ସୋ ଏଠି ବିସ୍କୁଟ୍ ଖାଇ ଖୁଇ ସାରିଲା ପରେ ଆମେମାନେ ବାହାରିଲୁ ଆଇଲୁ ଘରକୁ, କାହିଁକିନା ଏମିତି କିଛି ଥିଲା ସେଇ ଦିନର ଡେ।